ଆମର ଚାଉମିନ ଖାଇବା ଷ୍ଟାର୍ଟ ହେଇଯାଇଛି। ଏବେ ଚାଉମିନ ଖାଇଦେବା, ତ ତାପରେ ଦେଖାଯାଉଛି। ଏବେ ପଳେଇ ଆସିଲା, ପୁଣି ଭାତ ବି ପଳେଇ ଆସିଲା, ଭାତ। ଆଉ ଦିନଟି ଦେଖନ୍ତୁ, ସକାଳୁ ସକାଳୁ ନୁହେଁ, ଏବେ 7:30 ହେଲାନି, କିନ୍ତୁ ଆମର କୁହୁଡ଼ି କମୁନି। କୁହୁଡ଼ି ଦେଖନ୍ତୁ, ଚାରିଆଡ଼େ କୁହୁଡ଼ି। ତ ହ୍ୟାଲୋ, ହାଇ, ନମସ୍ତେ, କିସ ହୋ ସମସ୍ତେ? ଆଶା କରୁଛି ଭଲ ଥିବ। ମୁଁ ତ ବହୁତ ଭଲ ଅଛି, କିନ୍ତୁ କୁହୁଡ଼ିରେ ଘରୁ ବାହାରି ହେଉନି। ତ କୁହୁଡ଼ିରେ ବାହାରିଲେ ଥଣ୍ଡା ଲାଗିବ, ତ ସେଥିପାଇଁ ଘରେ ଅଛି। ତ ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କରିଦେଲି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭଲ ଅଛି। ଗୁନଗୁନ ବି ଉଠିକି ସେ 6, 5ଟା କେତେରୁ ଉଠିଲା? ଆଜି ଲେଟ୍ରେ ଉଠିଲା, ପାଠ ପଢ଼ୁଥିଲା।
ଲେଟ୍ରେ ଉଠିଲି।
ଲେଟ୍ରେ ଉଠି ପାଠ ପଢ଼ିଲା।
ରାତି ଟିକେ ଅଧାରେ ଉଠିଲି।
ତ କ'ଣ କରିବା?
ରବିବାର ସକାଳେ ଉଠିଲେ, ମୁଁ ରାତି ଅଧାରେ ଟିକେ ଉଠିଲି। ରାତି ଅଧାରେ।
ଆଉ ସେଠି ଗଣେଶ ତାଙ୍କର ସେ ଉଠିକି ଚାହିଁଛି, ସେତେ ଜିଲି ତାର ଉଠିଲାନି, ଖାଇଲେନି।
ତାକୁ
ଦେଖନ୍ତୁ, ଦେଖନ୍ତୁ, ରଖିଥା, ଗୋଟେ ଖଣ୍ଡେ ରଖିଥା। ନା ନା, ଗୋଟେ ନା, ଅଛି ତ ଇଏ ଦହିବରା ବାସ୍, ମୁଁ ଖାଇଦେବି, ତୁମେ ଗୋଟେ ରଖ ମୋତେ। ଦେଖନ୍ତୁ, ଦାସ ବାବୁ ଖାଉଛନ୍ତି। ସବୁ ଆମ ସକାଳର ଖାଇବା ଦେଖନ୍ତୁ। ଗଣେଶ ତା ବାବାକୁ କେମିତି ଖୁଆଇଦେବ। ଆଉ ତା ସାଙ୍ଗରେ ମୋର ଦହିବରା, ଶୁଖୁଆ, ବାଇଗଣ ଦଳା ଟିକେ। ସାର୍, ସମସ୍ତେ ଦେଖି ଆସିକି ପହଞ୍ଚିଗଲେ। ମୋ ଖାଇବା ଦେଖି ସମସ୍ତେ ପହଞ୍ଚିଗଲେ। ତ ଚାଲନ୍ତୁ, ଫଟା ଖାଇଦେବେ। ଦାସ ବାବୁ ଶୋଇପାରିଲେନି, ପଳେଇ ଆସିଲେ।
ଦହିବରା ପଖାଳ ଖାଉ।
ତ
ପଖାଳ ଲାଗିଲା ବେଳକୁ ନାହିଁ, ସରିଗଲା।
ରୋଷେଇ ଷ୍ଟାର୍ଟ ହେଇଗଲା। ରୋଷେଇ ଭିତରେ ଭାତ ତ ହେଇଗଲାନି, ଏଠି ପକୋଡ଼ା ଅଛି, ଚିକେନ୍ ପକୋଡ଼ା, ଚିକେନ୍ ଝୋଳ ପୁରା ଚାଲିଛି। ତା ଭିତରେ ବାଚ୍ଚା ସବୁ ଆମର ଟେଷ୍ଟ କରିଛନ୍ତି। ହେଇଛି ଠିକ୍? ଲୁଣ ଦେଖିଆ, ମୁଁ ଟିକେ ଲୁଣ ପକେଇଥିଲି। ଦେଖନ୍ତୁ, ଆଜି ଆମର ଘରେ ସ୍ପେଶାଲ ହେଇଛି। ଗଣେଶ ବାପ ଛୁଆ ତିନି ଜଣଙ୍କ ପାଇଁ ସ୍ପେଶାଲ, ମୋର ତ ସେଇଟା ଏମିତି ତ ଦେଖନ୍ତୁ, ସିଏ ବସିଗଲାନି ଖାଇବା ପାଇଁ। ତ ବାବା, କ'ଣ ହେଇଛି ଖାଇବାରେ ଆଜି ଟିକେ କହିଲୁ, କ'ଣ ହେଇଛି? କ'ଣ ହେଇଛି ଦେଖନ୍ତୁ। ଏଇ ପୁରା ଚିକେନ୍ ଲେଗ୍ ପିସ୍ ପୁରା ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍ କଷା ହେଇଛି, ତା ସାଙ୍ଗରେ ପକୋଡ଼ା। ଭାଇ ଭଉଣୀଙ୍କର ଖାଇବା ଦେଖନ୍ତୁ। ଆମେ ପଳେଇ ଆସିଲୁ। ଦେଖନ୍ତୁ, ଦାସ ବି ଆସିଗଲେ। ଆଉ ଗଣେଶକୁ ତ ସମ୍ଭାଳି ହେଉନି। ସେ ବାବା ଖାଇବା ନେଇକି ପାଗଳ ହେଇଗଲାଣି। ପକୋଡ଼ା, ଏ ଚିକେନ୍ କଷା ଦେଖିକି ସେ ପୁରା ପାଗଳ ନା ବାବା? ଦେଖନ୍ତୁ, ସେ ଆଉ କିଛି ଶୁଣୁନି, ଖାଉଛି, ଅନଉଛି ଟିଭିକୁ। ତ ଚାଲନ୍ତୁ, ଫଟାଫଟ ଖାଇଦେବା, ତାପରେ ଟିକେ ଫିର୍ ପଳେଇ ଆସିଲା, ପୁଣି ଭାତ ବି ପଳେଇ ଆସିଲା। ଭାତ ଆଉ ଚିକେନ୍ ରସା, ଚିକେନ୍ ମସଲା, ଚିକେନ୍ ମସଲା, ଚିକେନ୍ କଷା, ଚିକେନ୍ ପକୋଡ଼ା, ଚିକେନ୍ ରସା, ସବୁ କିଛି ଚାଲିଛି ଆମର। ଝୋଳ ରସା ସବୁ ହେଇଛି। ତ ଚାଲନ୍ତୁ, ଫଟାଫଟ ଖାଇଦେବା। ରେଡ଼ି ମାନେ ଅନେଇବାନି, କାହିଁକି ନା ଦେଖିକି ଆଉ ସହି ହେଉନି। ଏମାନେ ଯାହାର ହେଉଛନ୍ତି, ମାଡ଼ଗୋଳ ହେଇଗଲେଣି ପକୋଡ଼ା ପାଇଁ ଭାଇ ଭଉଣୀ ପୁରା ଅଲଗା ଅଲଗା କରାଗଲା। ତ ଚାଲନ୍ତୁ ଖାଇଦେବା, ଆଜି ପୁରା ସ୍ପେଶାଲ ଖାଇବା। ଚାଲ ସବିତା, ଚିକେନ୍ ଲେଗ୍ ପିସ୍ ହେଇଛି ବୋଲି ତୋ ଭାଇର ମନ ବୁଡ଼େଉଛି ତୋ କଥା। କେରେ ଖାଉଛି ଦେଖ, ତୋ କଥା କହିକି ଖାଇ ଦଉଛୁ।
ଦେଖ, ମନ ବୁଡ଼ଉଛୁ ସବିତା ବାବା ଖାଇବ।
ଲେଗ୍ ପିସ୍ ହେଲେ ସବିତା କଥା ମନେ।
ହଁ, ବନ୍ଦ କରିବନି ହେଲା, ମୁଁ ଖାଇଦଉଛି। ନା, ଏଇଟା ଖାଇଯା।
ତୁ ତ ବୋଧେ ସରିଗଲା।
ଭାଇ ଭଉଣୀ କିରେ ନିଜେ ନିଜେ ପକୋଡ଼ା ଆଣିକି ବାଣ୍ଟଣ କରିକି ଦେବେ।
ବାଦ ଖାଉଛୁ।
ବହୁତ ଦିଅ।
ଦିଅ।
ବହୁତ ଦିଅ।
ଦିଅ।
ହଁ, ଗୋଟେ। ହଁ, ହଁ, ଝିଅ ଗୋଟେ।
କାହାରିକି ପକୋଡ଼ା ଦବୁନି।
ନା। ମୋର। Tomato sauce. Tomato sauce. ନା।
ଚલો ଚલો ଚલો। ଚલો। ହେଲା ବାବା।
ତ ଦେଇ ଦେଇଛି ତ ପକୋଡ଼ା, ଧରା ତ ପକୋଡ଼ା ଦେଇ ଦେଇଛି।
କି
ଭାରି।
ହଁ।
ସତ କହିଛି ତ ଭାଇ ତୁ?
ଚାରିଆଡ଼େ ଲାଗିଗଲା, କିସ କହିବ ଆଉ, ଚାରିଆଡ଼େ ଲାଗିଗଲା, ଟେନସନ୍ ଲାଗୁଛି, ଲାଗିଗଲା। ଆସିବ ସନ୍ଧ୍ୟା ପରେ ଭିଡ଼ିଓ ଦେଇ ପଳେଇ ଆସିଲି। ସନ୍ଧ୍ୟା ମଧ୍ୟ ଦେଇ ସାରିଲି। ଦେଇ ସାରିଲା ପରେ ଗୁନଗୁନ ଯାଇଥିଲା ଟିକେ। ଆସିଲା ପରେ ଆମେ ସନ୍ଧ୍ୟା ଦେଲୁ। ସନ୍ଧ୍ୟା ଦେଇ ସାରିଲା ପରେ ସେ ପାଠ ପଢ଼ୁଛି, ତ ପାଠ ପଢ଼ ଗଡ଼ ଏଠି କ'ଣ କରୁଛି। ତାପରେ ଏଇ ବ୍ୟସ୍ତରେ ଆସିଛି ଘରକୁ, ସେଇ ପୁଣି ସେତେବେଳୁ ଡାକିଲେ ଆସିଲା।